ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଭିଡ଼ିଓଟିଏ ମୁଁ ଅପଲୋଡ଼ କରୁଛି। ଏହାର କିଛି କାରଣ ଅଛି, କାହିଁକି ନା ମୋତେ ଲାଗେ ମଣିଷ ଜୀବନ ସତରେ ଏକ ପାଣି ଫୋଟକା ସଦୃଶ। କେତେବେଳେ କ'ଣ ହେବ କେହି ଜାଣୁନାହୁଁ। ଆପଣଙ୍କୁ ଏଠି ମୁଁ ମୋର ଘରର ଭିଡ଼ିଓ ସେୟାର କରୁଛି। ଏହାର କିଛି କାରଣ ଅଛି। ଏଇ ଘର ଖଣ୍ଡେ ପାଇଁ ସମସ୍ତଙ୍କର ବହୁତ ବଡ଼ ସ୍ୱପ୍ନ ଥାଏ, କିନ୍ତୁ ବାସ୍ତବରେ ତାକୁ ଉପଲବ୍ଧି କରିବା ବହୁତ କଷ୍ଟକର ହୋଇଥାଏ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଠି ଘର ଖଣ୍ଡେ କରିପାରିଛି। ସବୁ ତାଙ୍କରି ଶ୍ରେୟ। ନିଜର ପରିଶ୍ରମ, ନିଜର ଚେଷ୍ଟା, ମୁଁ ସବୁକୁ ବହୁତ ସୁଚାରୁ ରୂପେ ମୁଁ ତୁଲିବା ପାଇଁ ଚେଷ୍ଟା କରିଛି। ବେଳେବେଳେ ମଣିଷ, ଆମେ କହୁନା, ଭଗବାନ କେତେବେଳେ କେଉଁ ଅବତାର ନେଇ କାହା ଜୀବନରେ ଆସନ୍ତି, ଠିକ୍ ସେଇଭଳି ମୋ ଜୀବନରେ ବି ସେମିତି କିଛି ଘଟିଛି। ମୁଁ ପରିଶ୍ରମ କରିଛି, ନିଜ ପରିଶ୍ରମ ବଳରେ କରିଛି। 30 ବର୍ଷର କଳାକାର ଜୀବନରେ ଆଜି ପର୍ଯ୍ୟନ୍ତ ପରିଶ୍ରମ କରି ଯେତିକି ଅର୍ଥ ଉପାର୍ଜନ କରିଥିଲି, ତାକୁ ମୁଁ ସବୁବେଳେ ନିଜ ପାଇଁ କରିବା ପାଇଁ ଚେଷ୍ଟା କରେ। ତାଠୁ ଅଧିକ ମୁଁ ପ୍ରାୟୋରିଟି ଦିଏ ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ ଖୁସିରେ ସାମିଲ ହେବା ପାଇଁ ମୋତେ ବହୁତ ଭଲ ଲାଗେ। ଯେତିକି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ସେତିକି କରେ। ଆଜିକା ବ୍ୟସ୍ତବହୁଳ ଜୀବନରେ କାହା ପାଖରେ ବି ସମୟ ନାହିଁ, ସମୟର ଅଭାବ। ତେଣୁ ମୋତେ ଲାଗେ କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଦିନେ ନା ଦିନେ ମାନେ ଚିନ୍ତା କରିବାକୁ ପଡ଼ିବ। ଆମ ଭଳି ବହୁତ ଲୋକ ଅଛନ୍ତି ଆଉ ମୁଁ ସବୁବେଳେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମେ ତ ସେମାନଙ୍କଠୁ ବହୁତ ଉପରେ ଅଛୁ, ବହୁତ ଭଲରେ ଅଛୁ। ମୁଁ ଯେତେବେଳେ ବାହାରକୁ ଯାଏ କି ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯେଉଁମାନଙ୍କ ପାଇଁ ମୁଁ କିଛି କରିବାର ସୁଯୋଗ ପାଇଛି, କିଛି ବି ଛୋଟ ମୋଟ, ତ ମୋତେ ବହୁତ ନିଜକୁ ଗର୍ବ ଅନୁଭବ ହୁଏ ଯେ ମୁଁ ସେମାନଙ୍କ ଖୁସିରେ ସାମିଲ ହେଇପାରିଛି। ତେଣୁ ଆଜିକା ଦୁନିଆରେ କେହି ବି କାହାର ନୁହନ୍ତି, ନା ନିଜର ନା ପର, କେହି ବି ନୁହନ୍ତି କାହାର। ତ ଏଇଟା ଯେଉଁମାନେ କହିଛନ୍ତି କେହି, ଏଇଟା ଏ କଥାର ବହୁତ ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। ଏତିକି କହିବି, ମଣିଷ ଜୀବନରେ ଆମେ ସମସ୍ତେ ମଣିଷ, ସମସ୍ତେ ପରସ୍ପରର ସୁଖ ଦୁଃଖରେ ସାଥୀ ହେବା ନିହାତି ଦରକାର। ତେଣୁ ଆମେ ଯଦି କାହା ପାଇଁ ଆମେ କିଛି ବି କରୁଛେ ନା, ତାର ଯେଉଁ ରେଜଲ୍ଟ ଆମେ ସବୁବେଳେ ଆଶା କରୁଛେ, ମୁଁ ତା ପାଇଁ କାହିଁକି କରିବି, ମୋତେ କ'ଣ ମିଳିବ, ନା ସେ କ'ଣ ମିଳିବାର ଆଶାଟା ସବୁବେଳେ ଭଗବାନଙ୍କ ଉପରେ ଛାଡ଼ିଦେବା। ତ ମୁଁ ମୋ ନିଜର ଅନୁଭୂତି କହୁଛି। ମୁଁ ଯେଉଁ ଏଇନା କହିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି, 30 ବର୍ଷର କଳାକାର ଜୀବନରେ ବହୁତ ପରିଶ୍ରମ କରିଛି, ଆଜି ପର୍ଯ୍ୟନ୍ତ କରିଥିଲି, ଯାହା କମେଇ ପାରିନଥିଲି। ତ ଆଜି ଯେଉଁ ଏତେ ବର୍ଷ ପରେ ଭୁବନେଶ୍ୱରରେ ଘର ଖଣ୍ଡ କରିବା ମୋ ପାଇଁ ବହୁତ ସ୍ୱପ୍ନ ଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ଆଜି ସେଇ ପରିଶ୍ରମ ବଳରେ କରିଛି ସତ, କିନ୍ତୁ କେଉଁଠି ନା କେଉଁଠି ମୁଁ ଏଇଟା କହିବି, ମାନବିକତା ଯଦି ଆମ ପାଖରେ ଅଛି, ଆମେ ଯଦି ପରକୁ ସାହାଯ୍ୟରେ ହାତ ବଢ଼େଇବା, ଭଗବାନ କାହାରି ମାଧ୍ୟମରେ ନା ହେଉନା କାହିଁକି ସେ ଆମକୁ ନିହାତି ସାହାଯ୍ୟ କରିବେ, ତାଙ୍କର ହାତ ବଢ଼େଇବେ। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଭଗବାନଙ୍କ ଛଡ଼ା ଦୁନିଆରେ କିଛି ବି ନାହିଁ। ତାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ବି ହଲେନି, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ଭଗବାନଙ୍କରେ ଆସ୍ଥା ଆଉ ବିଶ୍ୱାସ ରଖନ୍ତୁ, ଅନ୍ୟର ଉପକାର କରନ୍ତୁ, ପରର ଉପକାରରେ ନିଜକୁ ସାମିଲ କରନ୍ତୁ। ଯେତିକି ଆମେ ଉପାର୍ଜନ କରୁଛେ, ଯେତିକି, ମୁଁ କହୁନି ଆମେ କାହାକୁ ଲକ୍ଷେ ଦେଇଦେବା, କାହାକୁ କୋଟିଏ ଦେଇଦେବା, ନା, ଆମେ ଯେତିକି ବି ସ୍ୱଳ୍ପ ରୋଜଗାର କରୁଛେ, ସେଥିରୁ କିଛି ଅଂଶ ଯଦି ଆମେ ପରର ଉପକାରରେ ସାହାଯ୍ୟରେ ଆସିପାରିବା, ଭଗବାନ ତାର 100 ଗୁଣ ଆପଣଙ୍କୁ କେଉଁ ପଟେ କେମିତି ଦେଇଦେବେ, ଆପଣ ସେଟା ଚିନ୍ତା ବି କରିପାରିବେନି। ଏଇଟା ମୋ ଜୀବନର ଅନୁଭୂତି।
30 ବର୍ଷର କଳାକାର ଜୀବନ ଯାହା ଦେଇନଥିଲା ମୋତେ, ଯେଉଁ ରଙ୍ଗମଞ୍ଚରେ ଆଜି ପର୍ଯ୍ୟନ୍ତ ମୁଁ କଳା ପରିବେଷଣ କରି, ନିଜର ମୁଁ କଳା ପରିବେଷଣ କରି ଅର୍ଥ ଉପାର୍ଜନ କରୁଥିଲି, ଯାହା ଦେଇନଥିଲା, ଏଇ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଯାହା ସମସ୍ତଙ୍କ ପାଇଁ ଏକ ରୋଜଗାରର ପନ୍ଥା ପାଲଟି ଯାଇଛି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ସୋସିଆଲ ମିଡ଼ିଆ ମାଧ୍ୟମ କଥା ଯଦି ମୁଁ ଉଠେଇଲି, ଆଉ ଏକ ଭିଡ଼ିଓ ବନେଇବି, ଆପଣମାନେ ସମସ୍ତଙ୍କୁ ଜଣେଇବି ମୁଁ କେମିତି ସୋସିଆଲ ମିଡ଼ିଆକୁ ଆସିଲି। ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣିନଥିଲି। ଆଉ ତା ପୂର୍ବରୁ ଖାଲି ଏତିକି କହିବି, ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆରେ ମୋତେ ଇନଭଲ୍ଭ କରିବା ପାଇଁ ନିହାର ସାର୍ଙ୍କୁ। ସେ ମୋତେ ବହୁତ କିଛି ମୋତେ କୋଅପରେଟ୍ କରିଛନ୍ତି। ତ ଆ ପୂର୍ବରୁ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଆସିନଥିଲି, ତା ପୂର୍ବରୁ ମୋ କଳାକାର ଜୀବନ ଯାହା ଥିଲା, 30 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିଲି। ତ ଷ୍ଟେଜ୍ ଶୋ କରୁଥିଲି ମୁଁ। ଏମିତି କିଛିଟା ଟିଭି ଇଣ୍ଟରଭ୍ୟୁଜ୍ ପରେ ମୋତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କ'ଣ ସେମାନଙ୍କ ମାଧ୍ୟମରେ ମୋତେ ଜଣାପଡ଼ିଲା।
ତାପରେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଲି। ସୋସିଆଲ ମିଡ଼ିଆ ମିନ୍ସ ମୁଁ ଫେସବୁକ୍ ପେଜ୍, ଆଉ ସେଇଟା ମୁଁ କାହିଁକି କଲି, କେଉଁ ପରିସ୍ଥିତିରେ କରିଲି ଆଉ ସେଥିରୁ ମୁଁ କେତେ ସକ୍ସେସ୍ ହେଇଛି, ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ବହୁତ ଦିନ ପରେ ଏ ଭିଡ଼ିଓଟି ମୁଁ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏଇଥିପାଇଁ କି ଜୀବନରେ ସବୁ ମୁହୂର୍ତ୍ତ ସମାନ ନଥାଏ, କେତେବେଳେ କିଛି ବି ହେଇପାରେ। ତ ମୋତେ ଏମିତି ଲାଗିଲା, କାଲି ସକାଳେ ମୁଁ ରୁହେ ନ ରୁହେ, ଏଇ ଭିଡ଼ିଓଟା ସାରା ଜୀବନ ପାଇଁ ମେ ବି ରହିଯାଇପାରେ ଏଇ ୟୁଟ୍ୟୁବ୍ ଲିଷ୍ଟରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେଉଁଠି ନା କେଉଁଠି ଏଇଟା ମୋ ଝିଅ ପାଇଁ। ଆକ୍ଚୁଆଲି ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋର ଗୋଟିଏ ଝିଅ। ତ ଆପଣମାନେ ଦେଖିଥିବେ, ସେ ମୋ ସାଙ୍ଗରେ ବି ବହୁତ ଥର ମୁଁ ଏଇ ଚ୍ୟାନେଲରେ କିଛିଟା ଭିଡ଼ିଓସ୍ ବି ଅପଲୋଡ଼ କରିଛି। ଆଉ ମୁଁ ଏତେ ବି ଇମ୍ପୋର୍ଟାନ୍ସ ଦେଉନଥିଲି, ଏବେ ବି କୌଣସି ଇମ୍ପୋର୍ଟାନ୍ସ ଦେଇକରି ମୁଁ କରିନି। କିନ୍ତୁ ଗୋଟିଏ ମନର କଥା କହିବା ପାଇଁ ଚାହିଁଥିଲି କି ଏଇ ଘର ଖଣ୍ଡେ ପାଇଁ ଯେତିକି ସାକ୍ରିଫାଇସ୍, ଯେତିକି କଷ୍ଟ, ଯେତିକି ପରିଶ୍ରମ, ତା'ର ମୂଲ୍ୟବୋଧ ଯେଉଁମାନେ କରନ୍ତି ସେମାନେ ବୁଝିପାରନ୍ତି। ଆଜିକା ଡେଟ୍ରେ ପିଲାମାନେ ତା'ର ମୂଲ୍ୟ ବୁଝନ୍ତିନି। ତେଣୁ ମୋ ଝିଅ ବହୁତ ଛୋଟ, ଆକ୍ଚୁଆଲି ସେ 8 ଇୟର୍ସର। ତେଣୁ ମୁଁ ଆଶା ସେ ଏହାର ମୂଲ୍ୟ, ଯଥାର୍ଥ ମୂଲ୍ୟ ବୁଝିବ।
ଦୀର୍ଘ 22 ବର୍ଷ କାଳ ଭୁବନେଶ୍ୱରରେ ଭଡ଼ା ଘରେ ରହିବା ପରେ 2025 ଏଇ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ତ ଭଗବାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଯେଉଁ ଜୀବନ୍ତ ଭଗବାନଙ୍କୁ ମୋ ଜୀବନରେ ମୁଁ ପାଇଛି, ତାଙ୍କ ବିଷୟରେ ମୁଁ ନିହାତି କହିବି। ସେ ସୁଯୋଗ ମୋତେ ନିହାତି ମିଳିବ। ଗୋଟେ ଭିଡ଼ିଓରେ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି କି ମୋର କେମିତି ଜର୍ଣ୍ଣି ରହିଲା ସୋସିଆଲ ମିଡ଼ିଆରେ, କାହିଁକି ଆସିଲି ଆଉ କେମିତି ଆସିଲି। ତ ଇଏ ଥିଲା ମୋର ଘରର ଭିଡ଼ିଓସ୍। ଏଇଟା ଏବେ ମୁଁ ଏଇଟା ଯେଉଁଟା ଦେଖୁଛନ୍ତି ମୋର ଗୋଟେ ବେଡ଼ରୁମ୍, ଏଇ ଆକ୍ଚୁଆଲି ମୋ ବେଡ଼ରୁମ୍। ତ ଘର ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରିବି କି ଏତେଟା ତ ବଡ଼ ଘର ନୁହେଁ, ରାଜମହଲ ନୁହେଁ, କିନ୍ତୁ ଯେତିକି ବି ଏଇଟା ମୋ ପାଇଁ କେଉଁ ରାଜମହଲଠୁ ବି କମ୍ ନୁହେଁ। ଓଲ୍ଡ ଟାଉନରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲି, ଏପର୍ଯ୍ୟନ୍ତ ଦୀର୍ଘ 20-22 ବର୍ଷ କାଳ ମୁଁ ଓଲ୍ଡ ଟାଉନରେ ହିଁ ମୁଁ କଟେଇଛି। ଆଉ 20 ବର୍ଷର ଅନ୍ତ ପରେ ଫାଇନାଲି ମୁଁ ଘରଟିଏ କିଣିପାରିଲି, ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ ମୋତେ ଭୁବନେଶ୍ୱର ସେଇ ଆଖପାଖ ଅଞ୍ଚଳ ଭିତରେ ମୋତେ ମିଳିଗଲା। ଓଲ୍ଡ ଟାଉନଠୁ ମାତ୍ର 6-7 କିଲୋମିଟର ମୋର ଦୂର ହେବ। ଆମେ ସୁନ୍ଦରପଦା ଆଗକୁ ଟିକେ ଘର ଆମେ ନେଇଛୁ। ତ ଆସିବା ପରେ ବହୁତ ଚେଷ୍ଟା କରିଥିଲି ଘରର ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, କିନ୍ତୁ ସମୟର ଅଭାବ ଯୋଗୁଁ କରିପାରୁନଥିଲି। ଆଉ ଯେହେତୁ ଏକା ସବୁକିଛି କରିବା ପାଇଁ ପଡ଼ୁଛି, ଝିଅ ସ୍କୁଲ ଗଲା ପରେ ସମ୍ପୂର୍ଣ୍ଣ ଘରର କାମ ମୋତେ ସକାଳୁ ଉଠି ଝିଅକୁ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ଏଠି ତା'ର ଷ୍ଟଡ଼ି ଟେବୁଲ୍। ଆଉ ଘରକୁ ସାଜସଜା କରିକି ରଖିବା ପାଇଁ ବହୁତ ଚେଷ୍ଟା କରେ। ମୁଁ ସମସ୍ତଙ୍କୁ ବି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି, ଘର ଯେମିତି ହଉ ନା କାହିଁକି, ଚାହେ ସେ ଚାଳ କୁଡ଼ିଆ ବି ହଉ, ଛାତ ଘର ବି ହଉ, ଆଜବେଷ୍ଟ ଘର ବି ହଉ, ରାଜମହଲ ବି ହଉ, ଘର ଯେମିତି ବି ହଉ, ତାକୁ ଆମେ ସବୁବେଳେ ପରିଷ୍କାର ରଖିବା, ନିଜକୁ ପରିଷ୍କାର ରଖିବା ସହିତ ଘରକୁ ରଖିବା। ତ ମୁଁ ଯେତିକି ଶୁଣିଛି, କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନି, ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଜାଣିଛି, ଆମେ ଯଦି ନିଜକୁ ପରିଷ୍କାର ରଖିବା, ଘରକୁ ପରିଷ୍କାର ରଖିବା, ସେଥିରେ ଲକ୍ଷ୍ମୀ ତୃପ୍ତି ହୁଅନ୍ତି, ତାଙ୍କର ଆଶୀର୍ବାଦ ରୁହେ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସବୁବେଳେ ନିଜକୁ ଏବଂ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ।
ଦେଖିବେ ଭଗବାନଙ୍କର କୃପା ନିହାତି ସବୁବେଳେ ସମସ୍ତଙ୍କ ଉପରେ ରହିବ। ତ ଭିଡ଼ିଓଟି କେମିତି ଲାଗିଲା, ମୋ ଘର ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତଙ୍କର ମଙ୍ଗଳମୟ ଜୀବନ ମୁଁ କାମନା କରିବି। ଭିଡ଼ିଓକୁ ଏଇଠି ରଖୁଛି। ଆଶା କରିବି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।